ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଅମିତ ଶାହା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ବର୍ଷିଲେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ସାଧାରଣ ସମ୍ପାଦକ ଡି ରାଜା। ଭୁବନେଶ୍ୱର ଗସ୍ତ ଅବସରରେ ଡି ରାଜା କହିଛନ୍ତି, ଜମ୍ମୁ କାଶ୍ମୀରର 370 ଧାରା ଉଚ୍ଛେଦ, 371, 371A ସମ୍ପର୍କରେ କେନ୍ଦ୍ର ସରକାର ସ୍ପଷ୍ଟ କରନ୍ତୁ। ଏହା ସହିତ ନିର୍ବାଚନ କରିବାକୁ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ତାଙ୍କ ଦଳ ବିରୋଧ କରିଥିବା ସେ ସ୍ପଷ୍ଟ କରିଥିଲେ। ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍ କେବଳ ସାଧାରଣଙ୍କୁ ମନଲୋଭା, କିନ୍ତୁ କାର୍ଯ୍ୟରେ ହେଉନଥିବା କହିଛନ୍ତି ଡି ରାଜା। ଆରଏସ୍ଏସ୍ର ଏଜେଣ୍ଡା ହିନ୍ଦୁ ରାଷ୍ଟ୍ର କରିବା ଉଦ୍ଦେଶ୍ୟରେ ବିଜେପି ସବୁ କାମ କରୁଛି। ତେଣୁ ଏହାକୁ ଜୋରଦାର ବିରୋଧ କରିବାକୁ ଆସନ୍ତା ଜୁଲାଇ 20, 21ରେ ଦିଲ୍ଲୀରେ ବାମପନ୍ଥୀ ଦଳର ଜାତୀୟ କାର୍ଯ୍ୟକାରିଣୀ ବୈଠକ ହେବ ବୋଲି ସେ ସୂଚନା ଦେଇଛନ୍ତି। ସେପଟେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ନିଜ ସ୍ଥିତି ଦେଶ ପରେ ଅନ୍ୟ ଆଲୋଚନାକୁ ଆସିବ। ଅନ୍ୟପଟେ ସୁଲତା ଦେବ ପ୍ରତିକ୍ରିୟା ରଖିଛନ୍ତି ଯେ କୌଣସି ଗଠନମୂଳକ କାର୍ଯ୍ୟରେ ବିଜେଡି ସହଯୋଗ କରିବ।
They talk about one nation, one election. And Mr. Naveen Patnaik also supported one nation, one election. And the left parties are opposed to one nation, one election.
କହିବା ପାଇଁ ନିଜର ଫେସ୍ ସେଭିଂ ପାଇଁ ଯେଉଁ କଥା କହୁଛନ୍ତି, ସେ ତା ପୂର୍ବରୁ ନିଜର ଆତ୍ମସମୀକ୍ଷା କରନ୍ତୁ, ନିଜ ଦଳର ଆତ୍ମସମୀକ୍ଷା କରନ୍ତୁ, ପଶ୍ଚିମବଙ୍ଗଳାରେ ତାଙ୍କର ଯେଉଁ ଫଳାଫଳ ହେଇଛି ତାର ଆତ୍ମସମୀକ୍ଷା କରନ୍ତୁ। ଏବଂ ମୋ କହିବା କଥା ହେଲା, ଦେଶରେ ଆଜି କମ୍ୟୁନିଷ୍ଟ ଦଳ ଯେଉଁ ନିଶ୍ଚିହ୍ନ ଅବସ୍ଥାକୁ ଯାଇଛି, ସେ କଥାର ଉତ୍ତର ଖୋଜି ବୁଲନ୍ତୁ, ସେଇଟା ଠିକ୍ ହେବ।
ଆମେ କୌଣସି ପ୍ରେସର ଭିତରେ ନାହୁଁ। ଆମେ କହିଛୁ ଆମର ଷ୍ଟାଣ୍ଡ ଭେରି କ୍ଲିଅର। ଆମେ ଗଠନମୂଳକ ଭାବରେ ସହଯୋଗ କରି ସିଏ ସହଯୋଗ ଚାହିଁବୁ ଏବଂ ସହଯୋଗ ଦେବୁ। ଆଉ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ କାମ କରୁଛି ଏବଂ ଏବେ ମଧ୍ୟ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଯାହା ଭଲ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ନିଷ୍ପତ୍ତି ନେବେ।